କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ମାଣିତ୍ରୀ ଗ୍ରାମର ମା ନାରାୟଣୀ ଚଣ୍ଡୀ ସାଂସ୍କୃତିକ ପରିଷଦ ତରଫରୁ ଗ୍ରାମର ବରିଷ୍ଠ ଏବଂ ଯୁବ କଳାକାରମାନଙ୍କୁ ନେଇ ଦୁଇଦିନିଆ ଡ୍ରାମା କାର୍ଯ୍ୟକ୍ରମ ଧୁମଧାମରେ ଅନୁଷ୍ଠିତ ହେଉଅଛି। ଏହି ଗ୍ରାମରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କଳାକାରମାନେ ଡ୍ରାମା ପରିବେଷଣ କରି ଆସୁଛନ୍ତି। ଏହି ଅନୁଷ୍ଠାନର ଡ୍ରାମା ମାଷ୍ଟର ଭାବେ ଉଦୟ ଭାନୁ, ସଙ୍ଗୀତ ମାଷ୍ଟର ବିପିନ, ଜ୍ଞାନେନ୍ଦ୍ର ଶତପଥୀ, ଶୁଭେନ୍ଦୁ ଶତପଥୀ, ଦିଲ୍ଲୀପ ଶତପଥୀ, କାନୁ ଦାସ, ଦାମୋଦର ପରିଡ଼ା, ପାଗନ ସାମଲ, ଦୀପକ ବେହେରା, ସବ୍ୟସାଚୀ ତ୍ରିପାଠୀ, ଦିଲ୍ଲୀ ବିଶ୍ୱାଳ, ବୋଧିଆ ସାମଲ, ମାଣ୍ଡୁ ବେହେରା, କାବୁଲା ଶତପଥୀ, ରଞ୍ଜନ ବାରିକ ପ୍ରମୁଖ କଳାକାରଙ୍କ ସମେତ ଗ୍ରାମବାସୀମାନେ ସହଯୋଗ କ୍ରମେ ଏହି କାର୍ଯ୍ୟକ୍ରମ ହେଉଥିବା ବେଳେ ପ୍ରଥମ ରାତ୍ରିର ନାଟକ କିଏ ପୋଛିଦେବ ଆଖିର ଲୁହ ଏବଂ ଦ୍ୱିତୀୟ ରାତିରେ ମୋ ବର୍ଣ୍ଣବୋଧ ହଜିଯାଇଛି, ଏ ଦୁଇଟି ନାଟକ ପରିବେଷଣ ହେଉଅଛି। ଏଥିପାଇଁ ମାଣିତ୍ରୀ ଗ୍ରାମ ବେଶ ଉତ୍ସବ ମୁଖର ହୋଇ ଉଠିଛି। ଏ ଡ୍ରାମା ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକମାନେ ରୁଣ୍ଡ ହେଉଥିବା ଦେଖିବାକୁ ମିଳିଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।